ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଜଣେ ଜଣେ ଚାଷୀ ଏବଂ ଯଦି ଆପଣମାନେ 15ତମ କିସ୍ତିକୁ ଅପେକ୍ଷା କରିଥିଲେ, ତେବେ ଆପଣମାନେ ଖୁସି ହୋଇଯାଆନ୍ତୁ, କାରଣ ଖୁବ୍ କମ୍ ଦିନରେ ଆପଣମାନଙ୍କୁ 15ତମ କିସ୍ତି ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯାହାକି ତିନୋଟି କିସ୍ତିରେ ବର୍ଷକୁ 2 2 2 ହଜାର ଲେଖାଏଁ 6000 ଟଙ୍କା ମିଳିଥାଏ, ଯାହାକି 14ତମ କିସ୍ତିଟି ଜୁଲାଇ 23 ତାରିଖରେ ମିଳିଥିଲା ଏବଂ ପିଏମ୍ କିଷାନ ଯୋଜନାର 4 ମାସ ଅବଧିରେ ଏକ କିସ୍ତି ମିଳିଥାଏ, ଯାହାକି ଗଣମାଧ୍ୟମ ଅପଡେଟ୍ ଦ୍ୱାରା ଜଣାପଡ଼ୁଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବ, କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇ ନାହିଁ। କିନ୍ତୁ ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ପିଏମ୍ କିଷାନ ଯୋଜନା ୱେବସାଇଟରେ ପ୍ରତିଦିନ କିଛି ନା କିଛି ନୂଆ ଅପଡେଟ୍ ଚେଞ୍ଜ କରାଯାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟକୁ ଯାଉଛନ୍ତି, ସେଠୁ ପ୍ରଥମେ ଆପଣମାନେ ଦେଖିବାକୁ ପାଉଥିବେ eKYC mandatory ରହିଛି ଏବଂ ଆପଣମାନେ eKYC mandatory କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ ନାହିଁ। ତେବେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ରେ କ'ଣ ଶୋ କରାଉଛି? ଯଦି ଷ୍ଟାଟସ୍ରେ ସବୁ ୟେସ୍ ଶୋ କରାଉଛି, ତାହେଲେ ଆପଣମାନଙ୍କର କିଛି କରିବାର ନାହିଁ। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ଯଦି ଆପଣମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ ଯଦି ଲ୍ୟାଣ୍ଡ ସିଡିଂ, ଆଧାର ସିଡିଂ ଏବଂ ଟିଓ ଆପଣଙ୍କର କେୱାଇସିରେ ୟେସ୍ ରହିଛି, ତାହେଲେ ଚିନ୍ତା କରିବାର ନାହିଁ, ପିଏମ୍ କିଷାନ ବେନିଫିଟ୍ ପାଇପାରିବେ ଆପଣମାନେ। ଯଦି ଆପଣମାନଙ୍କର eKYC କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଯଦି eKYC କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କ ଫୋନ୍ ମାଧ୍ୟମରେ କରିପାରିବେ ନିଜର ଆଧାର ସେଣ୍ଡ OTP ଦ୍ୱାରା। ତାହା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ବା ଆଧାର eKYC ଥିବା ଦରକାର, ଯାହାକି ଏବେ ପିଏମ୍ କିଷାନ ଯୋଜନାର ଆଧାର ମେଥଡ଼ରେ ପେମେଣ୍ଟ କରାଯାଉଛି ଏବଂ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ଡାଇରେକ୍ଟ ପେମେଣ୍ଟ କରାଯିବ। ତେବେ ବ୍ୟାଙ୍କରେ KYC ଥିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।